Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ବର୍ତ୍ତମାନ ଘୋଷଣା ହେଇଛି। ଆଜି ମିଟିଂ ଯାହା ଥିଲା ଆଉ ସେ ମିଟିଂରେ କ'ଣ ହେଇଛି, ପାଣ୍ଡିଆନ ସାର୍ ସହିତ କ'ଣ ହେଇଥିଲା, ଖୋଲା ଆଲୋଚନା ହେଲା। ସେଇଠି ଚିଫ୍ ମିନିଷ୍ଟର ବି ଥିଲେ। ପୁରା ଆଲୋଚନା ହେଇଛି ଆର ଆଲୋଚନାଟା ସଫଳ ହେଇଛି। ସମ୍ପୂର୍ଣ୍ଣ ଠିକା ଉଚ୍ଛେଦ ହୋଇପାରିବ ନାହିଁ। 3 ଇୟର୍ସ କରାଯାଇଛି, 3 ଇୟର୍ସ ହେଲା ଆଉ 6 ବର୍ଷର ଚାକିରି ଅବଧି ଗଣା ହେବ ଏବଂ 6ଟି ଇନକ୍ରିମେଣ୍ଟ ମିଳିବ ଆପଣମାନଙ୍କୁ। ତ ଏଇ ପ୍ରକାର ଗୋଟେ ଖୁସି ଖବର ଆସିଛି, ଯାହାକି count of 6 year contractual service ଆଉ abolition of contractual from Odisha ଏଇଟା ହେଇପାରିଲାନି, କିନ୍ତୁ 3 ଇୟର୍ସ ରହିବ ଆପଣମାନଙ୍କ ପାଇଁ। 3 ଇୟର୍ସରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିବ, ଅର୍ଥାତ୍ ଆପଣମାନେ ନେକ୍ସଟ 3 ଇୟର୍ସରେ ରେଗୁଲାର ହେବେ। ଏହିପରି ମେସେଜ ଆସିଛି ଆପଣଙ୍କ ପାଇଁ। ଆସିଯାଇଛି ଖୁସି ଖବର। ବର୍ତ୍ତମାନ ଆପଣମାନେ ଚାହିଁଲେ ଦେଖିପାରିବେ, ନ୍ୟୁଜ୍ରେ ମଧ୍ୟ ଅତି ଶୀଘ୍ର ଆସିଯିବ। ତ ଏଇ ଅଡ଼ିଓଟା ଆପଣମାନେ ଶୁଣି ନିଅନ୍ତୁ, ଯାହାକି ଆମର ସେଇ ରିପ୍ରେଜେଣ୍ଟେଟିଭ୍ ଟିମ୍ମାନଙ୍କ ଠାରୁ ଯାହା ଯାଇଥିଲେ ସେମାନଙ୍କ ଠାରୁ ଆସିଛି ଖବରଟି। ତାହେଲେ ବର୍ତ୍ତମାନ ସେଇଟା ଆପଣ ଶୁଣି ନିଅନ୍ତୁ। ମୁଁ ଆପଣମାନଙ୍କୁ ସେ ଅଡ଼ିଓଟା ଶୁଣେଇ ଦେଉଛି। ତ thanks for watching this video, guys, have a nice day. ଶୁଣି ନିଅନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। Thank you all.
ମିଟିଂ ସରିଲା ଏବେ ଆଉ ପାଣ୍ଡିଆନ ସାର୍ କହିଲେ ଯେ ଅତି ଶୀଘ୍ର ଖୁସି ଖବର ଆସିବ। ଆଉ ଡିମାଣ୍ଡ ସେଇଆ ରହିଲା ଯେ 3 ବର୍ଷ ରିଡ୍ୟୁସ୍ କରାଗଲା ଆଉ 6ଟା ଇନକ୍ରିମେଣ୍ଟ ପ୍ଲସ୍ କାଉଣ୍ଟ। ଏତିକି ଖବର, ଆଉ କିଛି ନାହିଁ। ଆଉ ଯାହା ନ୍ୟୁଜ୍ ଦେଖିବା କଥା ସମସ୍ତେ ଦେଖନ୍ତୁ। ଲାଇଭ୍ ଆସିବ, OTV ଆସିବ, ଦେଖନ୍ତୁ ସମସ୍ତେ ହେଲା।